ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଅନୁଧ୍ୟାନ ପରେ ଲୋକସଭା ଭବନରେ ବୈଠକ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବେ। ତେବେ ଏନେଇ ଅଧିକା ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ପ୍ରିୟକାନ୍ତ ଯୋଡ଼ି ହୋଇଛନ୍ତି। ପ୍ରିୟକାନ୍ତ, କଣ ରହିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ବ୍ୟବସ୍ଥା, କଣ କଣ ସବୁ କରାଯାଇଛି?
ନିଶ୍ଚିତ ରୂପେ ସନ୍ଧ୍ୟା ଦେଖୁଥିବେ, ବାତ୍ୟା ଟିକେ ବର୍ତ୍ତମାନ ସମାଧାନ ହେବା ପରେ, ଯୋଉ ବାତ୍ୟା ସମସ୍ୟା ରହିଥିଲା ତାହା ସମସ୍ୟା ସମାଧାନ ହେବା ପରେ ଇଏ ଗୋଟେ ବର୍ତ୍ତମାନ ବଡ଼ ବ୍ରେକିଂ ଚାଲିଛି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବେ ଯେ କୋଉ ଅଞ୍ଚଳ କେତେ କ୍ଷୟକ୍ଷତି ହେଇଛି ଏବଂ ତା ପରବର୍ତ୍ତୀ ସମୟରେ ସେତିକି ତାଙ୍କୁ ସହାୟତା କରାଯିବ। ଏବଂ ପରବର୍ତ୍ତୀ ସମୟରେ ଆଜି ଯେଭଳି ଭାବେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଆମେ ଚେଷ୍ଟା କରିଥିଲୁ ପୁରା ଟୋଟାଲ ଓଡ଼ିଶାକୁ କିଭଳି ବଞ୍ଚେଇବୁ ଏବଂ କେମିତି ଲୋକଙ୍କର ଜୀବନ ହାନି ହେଇପାରିବନି, ଏବଂ ସେଇ କ୍ଷେତ୍ରରେ ମଧ୍ୟ ହେଇଛି, କାହାର ବି ଜୀବନ ହାନି ହେଇନାହିଁ। କିନ୍ତୁ ଗୋଟିଏ ପକ୍ଷରେ ଯଦି ଏଇ କଥା ଦେଖାଯାଉଛି ଏବଂ ଆଉ ଗୋଟେ କଥା ଗଣମାଧ୍ୟମରେ ବାଜୁଥିଲା ଯେ 3 ଜଣ ବ୍ୟକ୍ତି ମଧ୍ୟ ମୃତ୍ୟୁହତ ହେଇଛନ୍ତି ବାତ୍ୟାରେ, କିନ୍ତୁ ଏହା ସଠିକ ନୁହେଁ। ମୃତ୍ୟୁ ପୂର୍ବରୁ ଅର୍ଥାତ୍ 3 ଜଣ ମୃତ୍ୟୁବରଣ କରିଥିଲେ ବୋଲି ସେ ମଧ୍ୟ ସୂଚନା ଦେଇଥିଲେ ରାଜସ୍ୱ ମନ୍ତ୍ରୀ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଟିକେ ଲାଗୁନି କି ବିଳମ୍ବ ହେଇଯାଇଛି? ଯେତେବେଳେ ବାତ୍ୟାର ପ୍ରକୋପ ଏତେ ନଥିଲା ତେବେ ମୋହନ ମାଝୀ କେମିତି ଗୃହ ଭିତରେ ଥିଲେ? ସେ ତ ସେଠି ସେଇ ସମୟରେ ହିଁ ଯିବା କଥା, ଲୋକଙ୍କ ସ୍ଥିତି ଅନୁଧ୍ୟାନ କରିବା କଥା। ଏତେ ପରିମାଣରେ ବାତ୍ୟାର ପ୍ରଭାବ ପଡ଼ିନାହିଁ, ଯଦି ବା ପଡ଼ିଛି କିଞ୍ଚିତ ଭାବରେ ପଡ଼ିଛି। କିନ୍ତୁ ଏଭଳି କ୍ଷେତ୍ରରେ ବାତ୍ୟା ପୁରା ସମାଧାନ ହେବା ପରେ ବର୍ତ୍ତମାନ ଲୋକେ ଯେତେବେଳେ ଘରକୁ ଘର ମୁହାଁ ହେଉଛନ୍ତି, ସେତେବେଳେ ମୋହନ ଚରଣ ମାଝୀ ବାହାରୁଛନ୍ତି ଆକାଶ ମାର୍ଗରୁ ଦେଖିବା ପାଇଁ। ଯଦି କାଁ ଭାଁ କ୍ୱଚିତ କୋଉଠି ପାଣି ଟିକେ ରହିଯାଇଛି, ଅବଶ୍ୟ କୋଉଠି ଧାମରା ଅଞ୍ଚଳ ଯଦି ଦେଖିବା ବେଶୀ ଟିକେ କ୍ଷୟକ୍ଷତି ହେଇଛି ଏବଂ କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ବାଲେଶ୍ୱର ଭିତରେ। ଏ କଥା ଟିକେ ଯେତେବେଳେ ଗିରିଧାରୀ ଗମାଙ୍ଗ ଥିଲେ 1999 ମସିହାରେ ଯୋଉ ଭଳିଆ ବାତ୍ୟା ହେଇଥିଲା, ସେ ବାତ୍ୟା ସମୟରେ ହିଁ ସେ ହେଲିକପ୍ଟର ମାଧ୍ୟମରେ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ତୁରନ୍ତ କିପରି ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚା ଯାଉଥିଲା, ହେଲିକପ୍ଟର ମାଧ୍ୟମରେ ଖାଦ୍ୟ ଯାଉଥିଲା, ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚୁଥିଲା, ସବୁ ପ୍ରକାର ହେଉଥିଲା। ହେଲେ ଏଥର ଯୋଉ ବାତ୍ୟା ହେଇଛି ଦାନାର କିନ୍ତୁ ଯୋଉ ଗଣମାଧ୍ୟମ ଯୋଉଭଳି ଭାବେ ବଜାଉଥିଲା ସେଭଳି ଭାବେ ଏ ବାତ୍ୟା ପ୍ରକୋପ ନଥିଲେ ମଧ୍ୟ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଆଗୁଆ ଯାଇପାରିଥାନ୍ତେ, ସାହାଯ୍ୟ ସହଯୋଗ କରିପାରିଥାନ୍ତେ। କିନ୍ତୁ ଏ ସାହାଯ୍ୟ ସହଯୋଗ ବା କ୍ଷୟକ୍ଷତି ଅନୁଧ୍ୟାନ କରିବା ଟିକେ ବିଳମ୍ବ ହେଇଛି ବୋଲି କୁହାଯାଇପାରେ।
ତେବେ ପ୍ରିୟକାନ୍ତ, ଯଦି ଦେଖିବା 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଆକାଶ ମାର୍ଗରୁ ଗସ୍ତ ସିଡ୍ୟୁଲ ହେଇଥିଲା, କିନ୍ତୁ ପାଗକୁ ଦେଖିକି ତାଙ୍କ ଗସ୍ତକୁ ବାତିଲ କରାଯାଇଥିଲା।
ଦେଖନ୍ତୁ, ପାଗକୁ ଦେଖି ଯଦି ବାତିଲ କରାଯାଇଥିଲା, ହୁଏତ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଯୋଉ ଯୋଉ ଅଞ୍ଚଳରେ ମନ୍ତ୍ରୀମାନେ ଥିଲେ ସେମାନେ ବି ଦେଖିଛନ୍ତି। ହୁଏତ ପାଗ ତ ଗତକାଲି ଠାରୁ ବି ଟିକେ କୋହଳ ହେଲାନି, କୋହଲା ପାଗ ଧରି ରଖିଛି। କିନ୍ତୁ ଏଭଳି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଯିବାଟା ଟିକେ ବିଳମ୍ବ ହେଲା ବୋଲି ବର୍ତ୍ତମାନ ସମସ୍ତ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ସମସ୍ତ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଏହା ଉପରେ ଚର୍ଚ୍ଚା କରୁଛନ୍ତି ଯେ ଏ କ୍ଷୟକ୍ଷତି ଅଳ୍ପ ମାତ୍ରାରେ ହେଇଛି ଏବଂ ପ୍ରଭୁ ଜଗନ୍ନାଥ ୟାକୁ ରଖିଛନ୍ତି। କିନ୍ତୁ ବିଜେପି ୟାକୁ ବା ବା ନେଉଛି ଯେ ଏ ଦାନାକୁ ବିଜେପି ସରକାର ପୁରା କଣ୍ଟ୍ରୋଲ କରିଦେଲା, ଜିରୋ କାଜୁଆଲିଟି, ଏଇସବୁ କଥା ଯୋଉ ନେଇକି ବା ବା ନେଉଛନ୍ତି, ନିଜ ଭିତରେ ନିଜେ ବା ବା ନେଉଛନ୍ତି। କିନ୍ତୁ ଏବେ ବି ଦେଖନ୍ତୁ କିଛି ଲୋକ ସେଇଭଳି ଭାବରେ ଅଛନ୍ତି ଯୋଉଠି ଖାଇବାକୁ ମିଳିନି। ଏପଟେ ନିମ୍ନମାନର ଖାଦ୍ୟ ଦିଆଯାଉଛି, ଚୁଡ଼ା 200 ଗ୍ରାମ କୋଉଠି ଦେଇ ହେଉନି, କୋଉଠି ଚୁଡ଼ା ଥିଲେ ଗୁଡ଼ ନାହିଁ, ଗୁଡ଼ ଥିଲେ ଚିନି ନାହିଁ। ଏଭଳି ଅବସ୍ଥା ଭିତରେ ଥିବାବେଳେ ଲୋକେ କିନ୍ତୁ ବା ବା ନେଉଛନ୍ତି, ଆମେ ଏଇ ଏରିଆକୁ ବଞ୍ଚେଇ ଦେଲୁ, ସେ ଜାଗାକୁ ବଞ୍ଚେଇ ଦେଲୁ। ଏ କଥା ନୁହଁ, କେମିତି ଆଗକୁ ବଡ଼ ବାତ୍ୟା ବା ବନ୍ୟା ଆସିଲେ କେମିତି ତାର ମୁକାବିଲା କରିହେବ ଏବଂ କାହିଁକି ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶା ପ୍ରତିବର୍ଷ କ୍ଷୟକ୍ଷତି ଘଟୁଛି। ଦେଖନ୍ତୁ, ଏବେ ହେନ୍ତାଳ ବନ ଥିଲା ବୋଲି ଏତେଟା ପ୍ରଭାବ ପଡ଼ିଲାନି, କେତେଟା କ୍ଷୟକ୍ଷତି ହେଲା ନାହିଁ। ଯଦି ହେନ୍ତାଳ ବନ ନଥାନ୍ତା କେତେ ବଡ଼ କ୍ଷୟକ୍ଷତି ହେଇଥାନ୍ତା। ଆଉ ସବୁଠାରୁ ବଡ଼ କଥା ହେଉଛି ଆଉ ଗୋଟେ, ଯଦି ମୁଖ୍ୟମନ୍ତ୍ରୀ ଚାହିଁଥାନ୍ତେ ଯଦି ଏବେ ଯୋଉ ଏରିଆରେ ଏମିତି ଘଟୁଛି ଆଗାମୀ ଦିନରେ ଆଉ କିପରି ନ ଘଟିବ ତା ପ୍ରତି ବନ୍ଦୋବସ୍ତ କରିବା କଥା। ଏମିତି ଆକାଶ ମାର୍ଗରେ ଯିବା, ବନ୍ୟା ବାତ୍ୟାର ପ୍ରକୋପ କମିଯିବା, ବାତ୍ୟା ବର୍ତ୍ତମାନ ଯାଇକି ଲୋକେ ଘରେ ପହଞ୍ଚିଲେଣି, କିନ୍ତୁ ଏଇ ସମୟରେ ମୁଖ୍ୟମନ୍ତ୍ରୀ ଯିବେ କ୍ଷୟକ୍ଷତି ଦେଖିବା ପାଇଁ। ଆଉ କ'ଣ କ୍ଷୟକ୍ଷତି ଥିବ? ଯେଉଁମାନଙ୍କର ଗଛ କଟିଥିଲା ସେମାନେ ଗଛ କାଟିକି ଘର ଗଲେଣି, ଯେଉଁମାନେ ଓଡ୍ରାଫ ଟିମ୍ ଥିଲେ ସେମାନେ ମଧ୍ୟ ଫେରିଲେଣି। ତେବେ ଆଉ କ'ଣ ଅଛି ଅସୁବିଧା ଯେ ଯୋଉଠି ମୁଖ୍ୟମନ୍ତ୍ରୀ ଯାଉଛନ୍ତି କ୍ଷୟକ୍ଷତି ବର୍ଣ୍ଣନା କରୁଛନ୍ତି? ଅଲରେଡ଼ି ତ ସେଠି ମନ୍ତ୍ରୀମାନେ ଅଛନ୍ତି, ସମସ୍ତେ ସମସ୍ତ ପ୍ରକାର ରିପୋର୍ଟ ଦେଇପାରିବେ, ସବୁ ଦେଖିପାରିବେ। ଯଦି ମୁଖ୍ୟମନ୍ତ୍ରୀ କୋଉ ଗାଁକୁ ଯାଇକି ଡୋର ଟୁ ଡୋର ଦେଖିଥାନ୍ତେ, ଏ ଅବସ୍ଥା ଏମିତି ହେଇଛି, ସେ ଅବସ୍ଥା ସେମିତି ହେଇଛି, ଏଠି ନଦୀ ବନ୍ଧ ବାନ୍ଧିବା କି ସେପଟେ କ'ଣ କରିବା କି ଚାଷ ଜମି କେତେ କ୍ଷୟକ୍ଷତି ହେଇଛି, ଯଦି ୟା ପରେ ଆଲୋଚନା କରନ୍ତେ ସ୍ଥଳଭାଗ ମାଧ୍ୟମରେ ଆକାଶ ମାର୍ଗ ନ ଯାଇ ହୁଏତ ଆଉ କିଛି ହେଇପାରିଥାନ୍ତା। କିନ୍ତୁ ଏଇ ବାତ୍ୟା ଏତେ କମ ପରିମାଣରେ ରହିଥିଲେ ମଧ୍ୟ ଏବେ ଆକାଶ ମାର୍ଗରେ କାହିଁକି ଯାଉଛନ୍ତି? 1999 ମସିହା କଥା କୁହନ୍ତୁ, ନବୀନ ପଟ୍ଟନାୟକଙ୍କ ସମୟର କଥା କୁହନ୍ତୁ, ଯେତେବେଳେ ବାତ୍ୟା ବନ୍ୟା ହଉଥିଲା ସେତେବେଳେ ହିଁ ମୁଖ୍ୟମନ୍ତ୍ରୀ ନିଜେ ଯାଉଥିଲେ, ନିଜେ ଗସ୍ତରେ ଯାଇକି ଅଳ୍ପ ଅଳ୍ପ ବର୍ଷାରେ ମଧ୍ୟ ପାଗ କୋହଲା ନଥିଲେ ମଧ୍ୟ ସେ ଯାଇକି ପହଞ୍ଚୁଥିଲେ, ଲୋକଙ୍କୁ ଆକାଶ ମାର୍ଗରୁ ଦେଖୁଥିଲେ, ଆଶ୍ୱାସନା ଦଉଥିଲେ। କିନ୍ତୁ ଏଭଳି ଏଇ ଯୋଉ ଘଟଣା ଟିକେ ବିଳମ୍ବ ହେଇଛି ବୋଲି ଯାହା କୁହାଯାଇପାରେ।
ବହୁତ ବହୁତ ଧନ୍ୟବାଦ ପ୍ରିୟକାନ୍ତ। ଅଧିକ ଖବର ପାଇଁ ଆମେ ଆପଣଙ୍କୁ ଯୋଗାଯୋଗ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।